ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଏଇଟା ଆମେ ବାହାରିଲୁ, ରେଡ଼ି ହେଇକିନା ପୁରା ବାହାରିଗଲୁ ଗୋଟେ ବଢ଼ିଆ ଜାଗାଟାକୁ ଯିବା ପାଇଁ। ଆମ ଘରୁ ପାଖାପାଖି 4-5 କିଲୋମିଟର ହେବ। ଏଇ ଯେଉଁ ଭାଲୁ ଡୁଙ୍ଗରି ବୋଲିକି ଗୋଟେ ପାହାଡ଼ ଉପରକୁ ଯିବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଏରିଆ। ଆଉ ତା'ର ମାନେ ଭିୟୁଟା ଏତେ ବଢ଼ିଆ ଯେ ବହୁତ ବଢ଼ିଆ ଭିୟୁଟା। ଆଉ ସେଥିପାଇଁ ଆମେ ବାହାରି ପଡ଼ିଲୁ ସେଠିକି ଯିବା ପାଇଁ, ଯାଉଛୁ ସେଠିକି। ଆଉ ବହୁତ ବଢ଼ିଆ ଲାଗେ ସେଇଠି ଚାଷବାସ କରିକିନା ପୁରା। ଆମେ ଛୋଟ ଥିଲାବେଳକୁ ତ ବହୁତ ଆସୁ ସେଇଠିକି। ଆଉ ଏଇଟା ମୁଁ ପାଖାପାଖି 10 ବର୍ଷ, ପାଖାପାଖି 10 ବର୍ଷ, 7-8 ବର୍ଷ ହେବ, ସାତ ନାଇଁ, ବାହାଘର ପରେ ତ ମୁଁ କେବେ ଆସିନଥିଲି ଏଇଠିକି। ବାହାଘର ପୂର୍ବରୁ ହିଁ ମୁଁ ଯାଇଥିଲି। ବହୁତ ବର୍ଷ ହେଇଗଲାଣି ମୁଁ ଯାଇନଥିଲି। ଆଉ ସିଡ଼ି ଉପରକୁ ଚଢ଼ିଲା ବେଳକୁ ତ ମୋର ହାଲତ ଖରାପ ହେଇଯାଉଥିଲା। ମୁଁ ଟିକେ ଚଢ଼ିଲା ବେଳକୁ ମୋ ଅଣ୍ଟା ପେନ୍ ହୁଏ। ଆଉ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା। ମନ୍ଦିରଟା ଛୋଟ ମନ୍ଦିରଟା, କିନ୍ତୁ ଭିୟୁଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଯଦି ଖରିଆରେ କିଏ ଅଛନ୍ତି ବୋଲେ ଯିବେ, ଦେଖି ଯାଇଥିବେ, ପ୍ରାୟ ସମସ୍ତେ ଯାଆନ୍ତି ସେଇଠିକି। ବହୁତ ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସେଇଠିକି ଯାଆନ୍ତି। ଆଉ ଯାଇଥିଲୁ, ବସିକିନା ଆସିଲୁ ଟିକେ ଟାଇମ୍, ବହୁତ ବଢ଼ିଆ ଲାଗିଲା। ଆଉ ସେମିତି ତ ଖାଲି ଏରିଆ ତ ଯିବା ପାଇଁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ମୁଁ ହାଲିଆ ଯାଇଥିଲି, ସେଇଟା ମୁଁ କହୁଛି ହାଲିଆ ଲାଗିଲାଣି ବୋଲିକି। ମୁଁ ବହୁତ ଦିନ ପରେ ଆସିଲି, ଏଇଟା ପାଖାପାଖି 10 ବର୍ଷ ହେଇଯିବ। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ ଥିଲା। ଗୁଲଫି ଆସିଥିଲା। ଗୁଲଫି ତ ମୋତେ ବହୁତ ପସନ୍ଦ, କିନ୍ତୁ ଏଇଟା ମୁଁ ଖାଇପାରୁନଥିଲି। ପାଖାପାଖି 15 ବର୍ଷ ପରେ ଏଇଟା ମୁଁ ଖାଉଛି। ବହୁତ ଏନ୍ଜୟ କରୁଥିଲି ଖାଇଲା ଟାଇମ୍ରେ। ଆଉ ଛୁଆ ଦିନର, ପିଲାଦିନର କଥା ମନେ ପଡ଼ିଯାଉଥିଲା ଏଇଟା ଖାଇଲା ବେଳକୁ। ମୋ ଭାଇ ଥିଲା, ଭାଇକୁ ପଚାରୁଥିଲି, ତୁ ଖାଇବୁ କି? କହିଲା, ସେ ନାଇଁ କହିଲା। ଛୁଆମାନଙ୍କ ପାଇଁ ନେଇକି ଗଲି ଉପରକୁ, ଆଉ ମୁଁ ବି ଗୋଟେ ଖାଇଲି।
ଥଣ୍ଡାଟା, ଥଣ୍ଡା ଆଇସ୍କ୍ରିମ୍। ଏଟା ରାଗ ନା, ଏଟା ଥଣ୍ଡାଟା।
ବହୁତ ଥଣ୍ଡା ଲାଗୁଛି ନା ମାମା? ତାପରେ ପରେ ଭାଇର ଗୋଟେ ଫ୍ରେଣ୍ଡ ଆସିଥିଲେ, ସେ ନେଇକି ଆସିଥିଲେ ପୁଣି ତାଳ ନେଇକି ଆସିଥିଲେ, ଯେଉଁଟାକି ମୋର ବହୁତ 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 ଫେଭରେଟ୍। ଆଉ ଏଇଟା ଏ ବର୍ଷର ପ୍ରଥମ ତାଳ। ଭୁବନେଶ୍ୱରରେ ଥିଲାବେଳକୁ ତ ଇଏ ଆଣନ୍ତି ଏମିତି, ମାନେ ଏମିତି ଗୋଟାଟା ନୁହଁ, କାଟିକି ଆଣନ୍ତି କେଜି ହିସାବରେ, ନହେଲେ 250 ଏମିତି ଟାଇପ୍, 100 ଗ୍ରାମ ଏମିତି ଟାଇପ୍ର ଆଣନ୍ତି। ଆଉ ସେଇଠି ଭୁବନେଶ୍ୱରରେ ଥିଲାବେଳେ ମୁଁ ଖାଏ। ଏଇଠି ତ ଫାର୍ଷ୍ଟ ଟାଇମ୍ ଏଇଟା, ଏ ବର୍ଷର ତ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି। ମୋ ବୋଉ କାଢ଼ୁଛନ୍ତି ଏ ତାଳ। ଆଉ ତାଳ କାଢ଼ିଲା ଟାଇମ୍ରେ ବି ବହୁତ କଥା ହେଉଥିଲୁ। ଏଇଟା ପାଚିଲେ ତ ବହୁତ ଜିନିଷ ହୁଏ। ଆମ ମାଆକୁ ବେଶୀ, ମୋ ଜେଜେମାଆକୁ ବେଶୀ ପସନ୍ଦ ଥିଲା ତାର ପିଠା କଲେ ଖାଇବା ପାଇଁ। ଆଉ ଆମେ ସବୁ ଜଗିକି ରହିଛୁ, କେତେବେଳେ କାଢ଼ିବେ ଆମେ ଖାଇବୁ। ସେ କାଢ଼ିଲା ଭିତରେ ଅଧା ସରିଯାଇଥିଲାଣି। ତ ବହୁତ ବଢ଼ିଆ ଲାଗୁଥିଲା ଏ ତାଳଟା, ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଏଇଟା ବୋଉ କାଢ଼ୁଛନ୍ତି, ଗୋଟେ ଗୋଟେ କାଢ଼ୁଛନ୍ତି। ମୁଁ ବି ଲାଷ୍ଟକୁ ହେଲ୍ପ କଲି ଟିକେ ଟିକେ କାଢ଼ିବାରେ। ଆଉ ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଏନ୍ଜୟ କରୁଥିଲୁ ବହୁତ। ଆଉ ଏଇଠିକି ଆସିଲା ମାନେ, ଏଇଠିକି ଆସିଲା ପରଠୁ ତ ବହୁତ ଏନ୍ଜୟ। ଶ୍ରୀ ବି ଏତେ ଖେଳୁଛି, ଆଉ ମୁଁ ଭିଡ଼ିଓ ବି ଏତେ କିଛି କରିପାରୁନି, କାହିଁକିନା ପୁରା ମୁଁ କାହିଁ ଶୀଘ୍ର ପଳେଇବି, ମୁଁ ମାସେ ବି ରହିବିନି, ପଳେଇବି। ତାପରେ ଘର ସିଫ୍ଟ ସିଆଡ଼େ ହେବ, ସେଥିପାଇଁ ମୁଁ ଏଇଠି ପୁରା ଫୁଲ୍ ଏନ୍ଜୟ କରୁଛି। ଆଉ ଏବେ ତ ତାପରେ ପରେ ବାନର ସେନା ପଳେଇ ଆସିବେ, ଭାଇ ସମସ୍ତଙ୍କୁ ଖାଇବାକୁ ଦେବ, ସମସ୍ତେ ପୁରା ପେଟ ପୁରା ଖାଇକି ପାଣି ପିଇକି ପୁଣି ଯିବେ। ବୋଇଲାଣି ଗୋଟେ। ସବୁ ଅନେଇକି ବସିଛନ୍ତି ମାଙ୍କଡ଼ ଯାକ। ଏ ପାଖି କିଛି କହନା, ପାଣି ପିଉ, ପାଣି ପିଉ ସେ। ଇଏ ଗୋ ଏ ଦେ ଅନେଇକିନା ପଇସା ନାଇଁ ନା। ଦେଖ ଦେଖ ଦେଖ।
ସବୁଦିନ ଆସିଲା। ବେବି ମଙ୍କି ଅଛି।
ସେ ଚିଆଁ ମାନେ ଏମିତି ସବୁବେଳେ ହେସନ୍ ନା ନାଇଁ ବୋଲବେ ହେଲା।
ତାର ମା ମନା କରିଥିବ,
ଇ ପଲାବା, ଇ ପଲା।
ପଳୁଛି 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 ପଳୁଛି।
ତୁ ଖାଲି ମୁଁ ଯାହା ଦେବି ସେଇଟା ଖାଇବୁ।
କବାଡି କବାଡି କବାଡି।
ହୁଁ।
ଏ ମାମା, ତମକୁ ଝାମ୍ପି ଦବ ଯେ, ଦେଖ ଅନଉଛି କେମିତି।
ସେ ଆମ୍ବ ଗୋଟେ ଧରିଛି କୋଉଠି।
କିଏ ଇଏ ତ ଅନଉଛି ଆମକୁ କି ନାହିଁ।
ହୁଁ। ଆଜି ପଟା ଖାଉଛନ୍ତି, ନହେଲେ ପଟା ଖାଉନାହାନ୍ତି, ଖାଲି କହୁଛନ୍ତି ବିସ୍କେଟ ଦେ। ତମେ ଯଦି ବିସ୍କେଟ ଫାଷ୍ଟ ଦେଇଦବ ପଟା
ନା, ଏଇଟା ଭଲ ପଟା ବୋଲି ଖାଉଛନ୍ତି।
ହଁ ପରା, ଭୋକ ହେଲାଣି।
ଆ ଆ ନେ।
ତାକୁ ଦେ ନା, ତାକୁ ଏକା ଦେ।
ସେ ହଉଥିବା ପଛେ ନବନି, ଦେଖ ନବନି, ଜମାରୁ ନବନି।
ନାଇଁ,
ଡରୁଛି, ଦେଖୁନ ତାକୁ ଡରୁଛି।
ତାକୁ ଇଏ ଶଳା ସବୁ ନେଇ ଯାଉଛି।
ନା, ଗୋଟେ ଦେ, ଗେଲୁ ଦେ।
ନା ତ ଇଆଡ଼େ ବିଙ୍ଗି ଦେଲି
କଣ ଏମିତି ହଉଛି ମ ଗୋଟେ?
ଏ ଏମିତି କଣ ହଉଛୁ? ଦେଖ, ଆଇଲା ଆଇଲା ଆଇଲା।
ଆଇବ ପଛେ ହବନି, ଚିଆଁ ମାନେ ସବୁବେଳେ ସେମିତି ହଉଛନ୍ତି। ନାଇଁ ଆଗ ବୋଲବ ସିଏ ନେଇନି।
ଦେଖିଲ ଦେଖିଲ, ତମେ ଡରି ଯାଉଛ କି? ଆସୁନ, ମାମୁଁ କେମିତି ଦଉଛନ୍ତି ଦେଖିବ, ଆସ
କିଛି ହବନି।
ଆସ, ମୋ ପାଖକୁ ଆସ। ଦେଖ ମାମୁଁ କେମିତି ଦଉଛନ୍ତି ହାମ।
ଖାଇଲା ଦେଖ।
ଖାଇଲା ଦେଖ, ସେ ତା ମା ଦେଲାକୁ ଖାଇଲା, ଦେଖିଲ।
ସେମାନେ ବି ସେଫ୍ଟି ଖୋଜୁଛନ୍ତି।
ଆ ଆ ହଁ।
ନାଇଁ, ପ୍ରେଗନେଣ୍ଟ ଅଛି ବୋଧେ,
ଆମେ
ନାଇଁ କି?
ଏ ଗେଲି।
ଏଟା କଣ ଏମିତି ହଉଛି ମ? ଖେଳୁଛି ସେ ଜାଣିଛ?
ଗେଲୁଛି କି?
ଏ ଗେଲି ଚୋବେଇ ଦବ ଗେଲି, ଯାଉନ ସେଠିକି।
ହଁ, କହିଦେବି, ଯାଉଛି।
ନାଇଁ ବୋଲୁଛି ହୋ ସିଏ।
ତା ମା ଦବ, ତା ମା ଦେଲେ ଯାଇକିନା ଶୁଣିବ। ମା
ସେ
ତା ମା
ମୋବାଇଲ।
ଦେଖୁନ କେମିତି ଡରୁଛି।
ଦେଖୁଛି। ଫିଙ୍ଗି ଦେଲା, ଦେଖୁଛୁ? ତା ମା ଦେଲା ଖାଇବ ବୋଲି। ଦେ ଆଉ ଗୋଟେ।
ଆସ ତମେ ଇଆଡ଼େ।
ଦଉନ।
ଆଉ ଯଦି ଏବେ ବିସ୍କେଟ ଦେଇ ଦେଇଥାନ୍ତ ବୋଲେ ସେମାନେ ଆଉ ପଟା ଖାଇ ନଥାନ୍ତେ, ବିସ୍କେଟ ଆକା
ହଁ,
ନା।
ମାଗିଥାନ୍ତେ।
ଏ ଶଳା ମୁଢି ଖାଉଛି ରେ।
ମୁଢି ଦେଇଥିଲି ତ।
ଏ ମା, ମୋ ପିଲା ପଡ଼ିଗଲା।
ସିରି, ଆସ ଦେଖିବ।
ପେଟ ପୁରି ଯାଇଥିବ ଏମାନଙ୍କ ପୁରା।
ତାକୁ ଚୁଚୁ, ହଁ, ତାକୁ ଚୁଚୁ ଲାଗିଗଲା ଗୋଟେ ସାଙ୍ଗରେ।
ଏଟା କଣ ମାଗନ ପାଟି ଗଲେ ନା।
ତୁ ଚାହେଁ ଚାହେଁ ନା ତ ତୁ ସିଆଡ଼େ ଦେଖେ।
ଏ ରସି ପଛେ ନେଇ ଆସୁନି।
କବାଟ ଦେଇଦେଲା ଏକା ସାଙ୍ଗରେ।
ସବୁବେଳେ ଆଉଛି ନା ସେ, ସବୁବେଳେ ଏମିତି ରଡୁଥିବା ପଛେ ନେଇ ନିଏ ସେ।
ହଁ, ନାଇଁ, ତା ମା ଦେଲେ ଏକା ସେ ନବ।
ଫିଙ୍ଗି ଦବ ନେ। ମୁଢି ଖା, ମୁଢି ଖା, ମୁଢି ଖା, ମୁଢି ଖା।
ମୁଢି।
ତୋ ଲାଗି ସ୍ପେଶାଲ ମୁଢ଼ି। ଇଏ ଭଲ କାମ କରୁଛୁ ଆଉ। ଏଗା ଡର ଲାଗୁନି କି ୟା?
ସବୁବେଳେ ନା ତାଙ୍କର
ଆସ ନା, ପାଟି ଗଲେ ଏଟା।
ଏମାନେ ସବୁବେଳେ ଆଉଛନ୍ ନା।
ମନେ ପଡ଼ିଗଲା, ପଳେଇ ଯାଉଛନ୍ତି। ଏ ସେ ଘରର ପ୍ରଧାନ ବାବୁ ଘର ପୁଅଟା ଦଉଥିଲା।
ହଁ, ନ ମିଳିଲେ ଖାଇବା ପାଇଁ ପଳେଇ ଆଉଛନ୍ତି।
ଚାଲ ଚାଲ ଚାଲ। ଏ
ସିଏ ଗୋଟେ ଆଇଲାଣି, ତାକୁ ଦବା
ଏମାନେ ବିସ୍କେଟ ଦେଲେ ଖୁବ ଖୁସି ହେସନ୍।
ନା।
ନଉନୁ।
ହଁ।
ସେ ସିଆଡ଼େ ଯାଇକିନା କଣ ପାଇଁ ରୁଚିକିନା ବଇଛି?
ଆଇବା ନା।
ସେ ଆମ୍ବ ଖାଉଛି କି ଭଣ୍ଡା ଖାଉଛି ଯେ ତାକୁ ମାରି ଦଉଛି। ଦେଖ, ମୁଖା ମାରି ଦଉଛି ତୁ ଭଲ ଆଉ। ତୁ କାହିଁକି ଆଇଲୁ ରେ? ତୁ କାହିଁକି ଆଇଲୁ? ଚାଲ ତୁ ସିଆଡ଼େ। ଏ ମା, ହେଇ ନାଇଁ, ଆଇବନି।
ତାଙ୍କ ପାଖକୁ ପଳେଇଲା।
ୟାକୁ କହୁ।
ଇ ବୁଆ ପ୍ରଧାନ ବାବୁ, ମୁଁ ଯିବି, ମତେ ହଁ ନମସ୍କାର ଗୋ।
କଣ ଯିବୁ?
ଇଏ ବୁଆ ଗୋ ପ୍ରଧାନ।
ଏଇଠି ତୁ
ଏ ଗେଲି, ମଙ୍କି କେମିତି ପାଣି ପିଉଛି ଦେଖିଲୁ?
ଆସ ଦେଖିବ, ଆସ, କିଛି ହବନି, ଆସ।
ଦେଖ, ଆହୁରି ଦାନ୍ତ ଦେଖୁଛି ତତେ ପାଣି ପିଇକିନା।
ଆସ ମୋ ପାଖକୁ ଆସ। ମୁଁ ଦେଖିଛି, ମତେ ଡର ଲାଗିବ। କିଛି ଡର, ଆସ।
ସିରିକୁ ଦେଖେ ଟିକେ, ଦେଖେ ଲୁଚି ରହିଛି। ଗେଲୁ, ଦେଖେ ନା ସିଆଡ଼େ ସେ।
ଇଏ ଗୋଟେ ମଣିଷକୁ ଦେଖ କେମିତି ଲୁଚିକିନା ବସିଛି। କଣ ହେଲା ତତେ?
ଲୁଚିଛୁ, ଏଇଠି ମଙ୍କି ଅଛି।
କୋଉଠି ବା ମଙ୍କି ଅଛି? ତତେ ଡାକୁଥିଲା ମଙ୍କି, ଆସି ଖେଳିବା ବୋଲିକି।
ସିରି, ତାକୁ ଦଉନ ଖାଇବା ପାଇଁ।
ଖାଇବା ପାଇଁ, ଖେଳିବା ପାଇଁ ଡାକୁଥିଲା ମଙ୍କି।
ହଁ, କଣ କରିବା କୁହ?
ଯିବ ଖେଳିବ ତାଙ୍କ ସାଙ୍ଗରେ?
କଣ ଆଣିବୁ କୁହ?
ମଙ୍କି ସାଙ୍ଗରେ ଖେଳିବ?
ମତେ ଖମ୍ପିକି ନେଇଯିବ।
ଝାମ୍ପିକି ନେଇଯିବ ତମକୁ। ଏ ମା, କାହିଁକି ବା ଝାମ୍ପିକି ନବ? ତମେ ତ ଖେଳିବ କେତେ ସୁନ୍ଦରରେ, ସିସ, ସ୍ଲାଇଡିଂ, ସୁଇମିଂ।
ସବୁ ଖେଳିବ, ଆସ।
ବାପ।
ୟାକୁ ଦେଖେ, ୟାକୁ ଦେଖେ, ୟାକୁ ଦେଖିଆ।
କଣ କହୁଛି?
ତାକୁ ଝାମ୍ପିକି ନେଇଯିବ ପୁଣି।
ତତେ କଣ ଝାମ୍ପିକି ନ ଭଲ ଦେଖିଆ କି ଦେଖିଆ।
କେମିତି ପାଣି ପିଉଛି ଦେଖିଆ।
ଦେଖିଆ।
ଏ ଜାନା, ସିଆଡ଼େ ଜାନା, ବେଶୀ ଦୂରକୁ ଜାନା।
ମାମୁଁ। ଏଇଠି ଏଇଠି ଦେଖିବା, ଏଇଠି ଠିଆ ହେଇକି ଦେଖିବ, ଏଇଠି ସିଆଡ଼େ ଯା।
ବଜରଙ୍ଗ ବଲି, ବଜରଙ୍ଗ ବଲି।
ଦେଖ, ମାମୁଁ ଠିଆ ହେଇଛି କିନ୍ତୁ କିଛି କରୁଛି।
ମାମୁଁ ଠିଆ ହେଇଛି, ମାମୁଁ ଯୋଉଠି ଠିଆ ହେଇଛି ଆସେ।
ଯାନ ତଳକୁ। ଏଇଠି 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 ଏଇଠି। ଯିବା କି ବଜାରକୁ? କଣ ଆଣିଯିବା କି ରେ?
ଚାଲିଲା, ଏବେ ସିଏ ଆସିବ ପାଣି ପିଇବ। ଆଉ ଗୋଟେ ଆସିଲା ପାଣି ପିଇବା ପାଇଁ। ତାର ସରିଲା, ଇଏ ଆସିବ।
ପରଟା ପରଟା କରିବୁ।
ଆଉ ବାକି ସବୁ ପିଇକିନା ପଳେଇଲେଣି ବୋଧେ।
ସେ ତେଲ ନାହିଁ ପରଟା କରିବାକୁ।
ହଁ, ସବୁ କରିଛି।
ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା। ଆଉ ଭିଡ଼ିଓଟି ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।